ଭାରତରେ 5G service launch ହେବା ପରେ ସ୍ମାର୍ଟଫୋନ୍ ନିର୍ମାଣକାରୀ କମ୍ପାନୀଙ୍କ ଭିତରେ ନୂଆ ଫୋନ୍ ଲଞ୍ଚ କରିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ସ୍ପିଡ୍ ଇଣ୍ଟରନେଟ୍ ବ୍ୟବହାର ପାଇଁ ମଧ୍ୟ ଗ୍ରାହକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଗ୍ରାହକମାନଙ୍କ ସୁବିଧାକୁ ଆଖିରେ ରଖି ଗ୍ରାହକମାନଙ୍କୁ ସୁହାଇଲା ପରି ମୂଲ୍ୟରେ ସ୍ମାର୍ଟଫୋନ୍ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ 5G launch ହେବା ପରେ ଭାରତୀୟ ସ୍ମାର୍ଟଫୋନ୍ ମାର୍କେଟରେ ହଇଚଇ ସୃଷ୍ଟି ହୋଇଛି। ଏହି ନଭେମ୍ବର ମାସରେ ଅନେକ ସ୍ମାର୍ଟଫୋନ୍ ଲଞ୍ଚ ହେବାକୁ ଯାଉଛି। ଏହି ମାସରେ ଗୁଗଲ ପିକ୍ସେଲ୍ 7 ସିରିଜ୍ ଲଞ୍ଚ ହେବାକୁ ଯାଉଛି। ଏହି ସିରିଜ୍ ମାଧ୍ୟମରେ ଗୁଗଲ ପିକ୍ସେଲ୍ 7 ଏବଂ ପିକ୍ସେଲ୍ 7 ପ୍ରୋ ମଧ୍ୟ ଲଞ୍ଚ ହେବାକୁ ଯାଉଛି। ଅନ୍ୟପଟେ ମୋଟୋରୋଲାର ମୋଟୋ G72 ମଧ୍ୟ ଏହି ନଭେମ୍ବରରେ ଲଞ୍ଚ ହେବାକୁ ଯାଉଛି। ଯଦି ଏହି ସୁନ୍ଦର ସ୍ମାର୍ଟଫୋନ୍କୁ କିଣିବା ପାଇଁ ଆଗ୍ରହୀ ଅଛନ୍ତି, ତେବେ ଆପଣ ଏହାକୁ କିଣିପାରିବେ। ତେବେ ନଭେମ୍ବରରେ ଲଞ୍ଚ ହେବାକୁ ଥିବା ପାଞ୍ଚଟି ବଢ଼ିଆ ସ୍ମାର୍ଟଫୋନ୍ ବିଷୟରେ ଆସନ୍ତୁ ଜାଣିବା। Xiaomi 12S Ultra। ଏହି ସ୍ମାର୍ଟଫୋନ୍ ଗତ ଜୁଲାଇ ମାସରେ ତାର ଘରୋଇ ବଜାରରେ ଏହି ଫୋନ୍କୁ ଲଞ୍ଚ କରିଥିଲା। ଏହି ଫୋନ୍ ନଭେମ୍ବରରେ ଭାରତରେ ଲଞ୍ଚ ହେବାର ଯୋଜନା ଅଛି। ଏହି ଚାଇନା ଭେରିଏଣ୍ଟରେ 6.73 ଇଞ୍ଚର 2K AMOLED micro curved display ସହିତ 120 ହର୍ଜ ରିଫ୍ରେଶ୍ ରେଟ୍ ମଧ୍ୟ ରହିଛି। Xiaomi 12S ଅଲ୍ଟ୍ରାରେ Snapdragon 8 Plus Gen 1 processor, ତା ସହିତ 12 GB LPDDR5 RAM ଏବଂ 512 ଜିବିର ଷ୍ଟୋରେଜ୍ ଅଛି। ଏଥିରେ ତିନିଟି ରିଅର କ୍ୟାମେରା ଅଛି, ଯେଉଁଥିରେ 50 megapixel Sony IMX989 sensor ଲାଗିଛି। ଏଥିରେ ଅପ୍ଟିକାଲ ଇମେଜ୍ ଷ୍ଟାବିଲାଇଜେସନର ସପୋର୍ଟ ମଧ୍ୟ ଦିଆଯାଇଛି। ତେବେ ଏହି ଫୋନ୍ର ମାର୍କେଟରେ ଦାମ ରହିବ 70,000 ଟଙ୍କା। ଏହାପରେ ଆସୁଛି OnePlus Nord 3। ବଜାରରେ ଏହି OnePlus ଫୋନ୍ର ଚାହିଦା ବହୁତ ଅଛି। ଏହି ଫୋନ୍ ମଧ୍ୟ ଏହି ନଭେମ୍ବରରେ ଲଞ୍ଚ ହେବାକୁ ଯାଉଛି। OnePlus Nord 6.7 inch full HD+ AMOLED display ସହିତ ଏହାର ରିଫ୍ରେଶ୍ ହାର 120 ହର୍ଜ ରହିଛି। ଏହାର ଭଲ ପିକ୍ସେଲ ରିଜଲ୍ୟୁସନ୍ ମଧ୍ୟ ରଖାଯାଇଛି। ଏହି ଫୋନ୍ରେ 4500 mAh battery ସହିତ 16 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ଦିଆଯାଇଛି। ଏହାପରେ ଆସୁଛି ସୋନି ଏକ୍ସପେରିଆ 5G। ସୋନିର ଏହି ଫୋନ୍କୁ ନଭେମ୍ବର 24 ବେଳକୁ ଲଞ୍ଚ କରାଯାଇପାରେ। ପ୍ରଥମେ ୟୁରୋପୀୟ ଦେଶରେ ଏହା ଲଞ୍ଚ କରାଯାଇଛି। ସୋନି ଏକ୍ସପେରିଆ 5G ୟୁରୋପୀୟ ଭେରିଏଣ୍ଟର 6.1 inch full HD ଏବଂ OLED display ସହିତ ରିଜଲ୍ୟୁସନ୍ ବି ଭଲ ରହିଛି ଏବଂ ଏହାର ରିଫ୍ରେଶ୍ ରେଟ୍ ରହିଛି 120 ହର୍ଜ। ଏହା ଟ୍ରିପଲ୍ ରିୟର କ୍ୟାମେରା ସାଙ୍ଗକୁ 12 ମେଗାପିକ୍ସେଲର primary sensor, 12 megapixel secondary sensor ଏବଂ 12 ମେଗାପିକ୍ସେଲର ଥାର୍ଡ କ୍ୟାମେରା ଅଛି। ଏହାର ବ୍ୟାଟେରୀ କ୍ଷମତା 5000 mAh ରହିଛି। ତେବେ ଏହାର ମୂଲ୍ୟ 80,000 ବୋଲି କୁହାଯାଉଛି। ଏହାପରେ ଆସୁଛି ଭିଭୋ Y73T। ଭିଭୋର ଏହି ଫୋନ୍କୁ ସର୍ବପ୍ରଥମେ ଚାଇନା ମାର୍କେଟରେ ଲଞ୍ଚ କରାଯାଇଛି। କମ୍ପାନୀ ଭାରତରେ ଏହାର ମୂଲ୍ୟ 15,990 ଟଙ୍କାରେ ଲଞ୍ଚ କରିବାକୁ କହୁଛି। MediaTek Dimensity 700 processor ଏବଂ ଗ୍ରାଫିକ୍ସ ପାଇଁ Mali G57 GPU ରଖାଯାଇଛି। ତେବେ ଏହାର ବ୍ୟାଟେରୀ ଖୁବ୍ ଭଲ ରହିଛି। 6000 mAh battery ସାଙ୍ଗକୁ 44 ୱାଟ୍ର ଫାଷ୍ଟ ଚାର୍ଜିଂ ଏଥିରେ ଦିଆଯାଇଛି। ଶେଷରେ ଆସୁଛି ଇନଫିନିକ୍ସ ଜିରୋ ଅଲ୍ଟ୍ରା। ଇନଫିନିକ୍ସ ଏହି ଫୋନ୍କୁ ବିଶ୍ୱସ୍ତରରେ ଲଞ୍ଚ କରିଛି। ଭାରତରେ ଏହି ଫୋନ୍ ନଭେମ୍ବର ଶେଷରେ କିମ୍ବା ଡିସେମ୍ବର ଆରମ୍ଭରୁ ଲଞ୍ଚ କରାଯିବ। ଏହାର ମୂଲ୍ୟ $520, ଅର୍ଥାତ୍ 42,000 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ଏଥିରେ 4500 mAh ବ୍ୟାଟେରୀର ସୁବିଧା ରହିଛି। ଏଥିରେ ସିକ୍ୟୁରିଟି ପାଇଁ ଫିଙ୍ଗରପ୍ରିଣ୍ଟର ସୁବିଧା ମଧ୍ୟ ରଖାଯାଇଛି। ଆପଣ ଚାହିଁଲେ ଏହିସବୁ ଫୋନ୍କୁ ନିଜ ଗ୍ୟାଜେଟ୍ରେ ସାମିଲ କରିପାରିବେ। Bureau report, K News Odisha.